ଆନନ୍ଦପୁର ବ୍ଲକ ଜଳଦଣ୍ଡା ଗାଁର ଏହି ଗରିବ ଅସହାୟ ମହିଳା ଜଣକ ହେଉଛନ୍ତି କାକରି ନାୟକ। ନିଜ ପୁଅ ଓ ବୋହୂକୁ ନେଇ ଏକ ଭଙ୍ଗା ଦଦରା ଘରେ ଜୀବନ ଅତିବାହିତ କରୁଥିବା ବେଳେ ପ୍ରଶାସନିକ ସ୍ତରରେ ଠକେଇର ଶିକାର ହୋଇଛନ୍ତି। ଆବାସ ଯୋଜନାରେ ସାମିଲ ହୋଇ କାଗଜପତ୍ରରେ ଘର ପାଇଥିଲେ ମଧ୍ୟ ଘର ବାବଦ ଅର୍ଥକୁ ଅନ୍ୟ କାହା ଜମାଖାତାକୁ ପଠାଇ ଦେଇଛନ୍ତି ବ୍ଲକ କର୍ମଚାରୀ। କାକରି ବ୍ଲକକୁ ଘରଟିଏ ପାଇଁ ଧାଇଁ ଧାଇଁ ନୟାନ୍ତ ହେବା ପରେ ଜାଣିବାକୁ ପାଇଛନ୍ତି ଯେ ତାଙ୍କ ଆବାସ ଯୋଜନାର ଅର୍ଥକୁ ଆଉ କିଏ ହଡ଼ପ କରିନେଇଛି।
ଅସୁବିଧା, ମୁଁ ଘର ଖଣ୍ଡ ପାଇନାହିଁ। ଘର ଆସିଥିଲା, ମୁଁ ଜାଣିନାହିଁ।
କିଏ ନେଲା?
କୋନ କିଏ କେମିତି ଆସିକରିକା କିଏ ନେଇଯାଇଛି, ଆମେ ସୁଧୁ ଟିକେ ଜାଣିନାହିଁ। ମୁଁ ବୁଲକରେ ମୁଁ ଜାଣିନି, ଆଉ ମୁଁ ତ ଜାଣିନା। ସିଏ ଯିଏ ଘର ନେଇଛି, ସିଏ ମୋତେ ଘର ଖଣ୍ଡେ ଦେଇ ଦଉ।
ସେତେବେଳକୁ ଟିକେ ତଦନ୍ତ ନ କରିକି ମୁଁ ଟିକେ ଆଜ୍ଞା ହୁଗୁଳାଳ ଥିଲି ସେତେବେଳେ ଆଜ୍ଞା, ଟିକେ ଜାଣିପାରିଲିନି। ତାପରେ ଆଜ୍ଞା ଯେତେବେଳେ ବ୍ଲକରୁ ଲିଷ୍ଟ ଆସିଲା, ତାପରେ ଆଜ୍ଞା ଦେଖିଲା ବେଳକୁ ଆଜ୍ଞା ଆମ ନାଁରେ ଘର ଆସିଛି। ତାକୁ ପୁଣି ଖୋଜିଲା ବେଳକୁ ଆଜ୍ଞା ଘର ଆଉ ଜଣେ ସେ ଅଲରେଡ଼ି ପାଇସାରିଲାଣି।
ଘରଟିଏ ପାଇଁ ଅନେକ ଥର ଦୌଡ଼ି ନୟାନ୍ତ ହୋଇଥିବା କାକରୀଙ୍କ ପାଖକୁ ହଠାତ୍ ଆସିଥିଲା ଘର ସମ୍ପୂର୍ଣ୍ଣ କରିବାକୁ ନୋଟିସ୍, ଯାହାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିବା ସହିତ ତନାଘନା ଆରମ୍ଭ ହୋଇଥିଲା। ସେହି ଗାଁର ଅନ୍ୟ ଜଣେ ସହୃଦୟ ବ୍ୟକ୍ତି ଆରଟିଆଇରେ ତଥ୍ୟ ମାଗିଥିଲେ, ଯେଉଁଥିରୁ ଆସିଥିଲା ସାଂଘାତିକ ଅଭିଯୋଗ। ତଥ୍ୟ ଅନୁଯାୟୀ 2016 ଓ 17 ଆର୍ଥିକ ବର୍ଷରେ କାକରି ନାୟକଙ୍କୁ ଆବାସ ଯୋଜନାରେ ଗୃହ ନିର୍ମାଣ ପାଇଁ 1,30,000 ଟଙ୍କା ଅନୁଦାନ ଯୋଗାଇ ଦିଆଯାଇଛି। ଏମିତିକି ଗୃହ ନିର୍ମାଣ ସମ୍ପୂର୍ଣ୍ଣ ହୋଇଥିବା ଦର୍ଶାଇ ସମସ୍ତ ଅର୍ଥକୁ ହଡ଼ପ କରିନିଆଯାଇଛି। କାକରି ଏନେଇ ଉପଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି।
ଇନ୍ଦିରା ଆବାସ ଘର ଗୋଟେ ଆସିଥିଲା କାକିରି ବେୟ ନାଁରେ, ଆଉ ଜଣକୁ କାକିରି ବେୟ ନାଁରେ ଘରଟା ଦେଇ ଦେଇଛନ୍ତି। ଏହାକୁ ସେଇ ଲୋକ ସେ ଘର କରି ପଇସା ଉଠେଇ ସାରିଲାଣି। ଆଉ ଏଇ ଲୋକକୁ ନିହାତି ଘର ଗୋଟେ ଦରକାର, ଗରିବ ଲୋକଟା ବହୁତ, ଆଉ ବହୁତ ଅସୁବିଧା ଆଜ୍ଞା।
ନା, ତାପରେ କୌଣସି ମୁଁ ଏଇନେ ଆପଣଙ୍କୁ ଦେଇପାରିବିନି, କାହିଁକିନା ତାପରେ ମୋ ଡିଟେଲ୍ ନ ଜାଣିଲା ଯେ ଆପଣଙ୍କୁ କୌଣସି ଇଏ କରିପାରିବିନି। ଆମେ ଇନକ୍ୱାରି କରିବୁ, ଦେଖିବୁ।
ଭୁଲ ଯାହାର ହେଉନା କାହିଁକି, ଆଜି ବି ଅବ୍ୟବସ୍ଥା ଭିତରେ ଦିନ କାଟୁଛନ୍ତି ପ୍ରକୃତ ହିତାଧିକାରୀ। ତେଣୁ ଘଟଣାର ତଦନ୍ତ କରିବା ସହିତ ଦୋଷୀକୁ ଦଣ୍ଡ ଦେବା ପାଇଁ ଦାବି ହେଉଛି।
ଏଠାରେ ବାସ କରନ୍ତି ଆଦିବାସୀ କାକରି ନାୟକ। କାକରି ନାୟକଙ୍କର ମୁଣ୍ଡ ଗୁଞ୍ଜିବା ପାଇଁ ଭଲ ଘରଟିଏ ନାହିଁ। ଯାଇକି ବ୍ଲକରେ ବୁଝିବା ପରେ 2016 ମସିହାରୁ ତାଙ୍କ ନାଁରେ ଘର ଆସିଛି, କିନ୍ତୁ ନେଇଯାଇଛି ଆଉ ଜଣେ କିଏ। ତେବେ ବର୍ତ୍ତମାନ ପ୍ରଶାସନ ତାଙ୍କ ଦୁଃଖ ଦୁର୍ଦ୍ଦଶାକୁ ଆଖି ଆଗରେ ରଖି ତୁରନ୍ତ ତାଙ୍କୁ ଘର ଦେବା ସହିତ ତାଙ୍କ ମୁହଁରେ ହସ ଫୁଟାଇବାକୁ ଚେଷ୍ଟା କରିବାର ଆବଶ୍ୟକତା ରହିଛି। ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡା, କଳିଙ୍ଗ ଟିଭି।